ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାଠାରୁ ମାତ୍ର 100 ମିଟର ଦୂରରେ ସିରିଜ ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାରୁ ଜଣାଯାଏ, ସିମୁଳିଆ ଥାନାଠାରୁ ଅନତି ଦୂରରେ ଗାଁ ମାର୍କୋଣା ରାସ୍ତାରେ ଚାରିଟି ଦୋକାନରୁ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଚୋରି ହୋଇଛି। ଜେରକ୍ସ ଓ ଗିଫ୍ଟ ସେଣ୍ଟରର ମାଲିକ ରମାକାନ୍ତ ନାୟକର ସ୍କାଇଲାଇଟ୍ ଭାଙ୍ଗି ଦୋକାନ ଭିତରୁ ପଶି କିଛି ଖୁଚୁରା ପଇସା ନେଇଯାଇଥିବାର ଜଣାଯାଇଛି। ରାଜେନ୍ଦ୍ର ସାହୁଙ୍କ ତେଜରାତି ଦୋକାନର ଚାବି ଭାଙ୍ଗି 800 ଟଙ୍କାର ଖୁଚୁରା ପଇସା ନେବା ସହିତ ତେଲ, ସାବୁନ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ସେହିପରି ସୁବଳ ବାରିକଙ୍କ ଷ୍ଟେସନାରୀ ଦୋକାନ ଚାବି ଭାଙ୍ଗି କସ୍ମେଟିକ୍ ସାମଗ୍ରୀ ନେବା ସହିତ କିଛି ଖୁଚୁରା ପଇସା ନେଇଯାଇଥିବାର ଜଣାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5000ରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଓ ଅନ୍ୟ ଏକ ପାନ ଦୋକାନ ଭାଙ୍ଗି ଗୌରାଙ୍ଗ ବେହେରାଙ୍କ ଦୋକାନରୁ ଚାବି ଭାଙ୍ଗି ବିସ୍କୁଟ, ଚେନାଚୁର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସିମୁଳିଆ ପୋଲିସ ଅଭିଯୋଗ ପାଇ ତଦନ୍ତ କରିଥିବାର ଜଣାଯାଇଛି। ସିମୁଳିଆ ଥାନା ଅଞ୍ଚଳରେ ବାରମ୍ବାର ଚୋରି ହେବା ଯୋଗୁଁ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
ରମାକାନ୍ତ ନାୟକ ବାପି।
ହଁ, କ'ଣ ହେଇଛି ଯେ?
ସ୍କାଇଲାଇଟ୍ ଭିତରେ ପଶିକି ଜିନିଷପତ୍ର ସବୁ କାଢ଼ି କୁଢ଼ି ଫୋପାଡ଼ିଛନ୍ତି, କ୍ୟାମେରା ଫ୍ୟାମେରା ଇଆଡ଼େ ସିଆଡ଼େ ଫୋପାଡ଼ିଛନ୍ତି।
କ'ଣ ଚୋରି ହେଇଛି କ'ଣ?
ଚୋରି ହେଇଛି, ଚେଞ୍ଜ ପଇସା କିଛି ନେଇଯାଇଛନ୍ତି, 400-500 ଟଙ୍କା ଭଳିଆ ନେଇଛନ୍ତି।
ଆଉ କିଛି ନେଇନାହାନ୍ତି?
ନା, ଆଉ କିଛି ନେଇନାହାନ୍ତି।
ଅଭିଯୋଗ କଲେଣି ଥାନାରେ?
ନା, କରିନାହିଁ, ଲେଖୁଛି, ଅଭିଯୋଗ କରିବି ଯାଇକି।
କାଲି ମଧ୍ୟ ରାତିରେ ପଶିକି ଚାବି ଭାଙ୍ଗିକି ତାପରେ କିଛି ଚେଞ୍ଜ ପଇସା, ଚକୋଲେଟ୍ କିଛି ନେଇ ଚାଲିଛନ୍ତି ଆଉ।
ହଁ, ଅଭିଯୋଗ ହେଲାଣି ଥାନାରେ?
ନାଇଁ, ଦିଆ ହେଇନି, ଏବେ ଦବୁ ଆଉ।
ଟିକେ ଦେବେ ନାଁଟା?
ରାଜେନ୍ଦ୍ର ସାହୁ।
ହଁ, କ'ଣ ହେଇଛି?
ଦୋକାନରୁ କାଲି ରାତିରେ ଚୋରି କରିଛନ୍ତି, ଖୁଚୁରା ପଇସା କିଛି ଯାଇଛି।
କେତେ ପଇସା?
800-900 ଟଙ୍କା ଭିତରେ ଖୁଚୁରା ପଇସା ଯାଇଛି ଆଉ।
ଆଉ କ'ଣ ହେଇଛି?
ଆଉ ଜିନିଷପତ୍ର ସବୁ ତେଲ, ସୋରିଷ ତେଲ, ରିଫାଇନ୍ ତେଲ, ଏମିତି କିଛି ଜିନିଷ ଯାଇଛି ଆଉ।
ଅଭିଯୋଗ କଲେଣି?
ନା, ଅଭିଯୋଗ କରିନୁ, ଲେଖା ହେଉଛି, ଏଫଆଇଆରଟା ଦେବା ଆଉ।
ସୁବଳ ବାରିକ।
କ'ଣ ହେଇଛି କହିଲ?
କାଲି ରାତିରେ ସାରା ଆମେ ଚାବି ପକେଇ ଗଲା ପରେ ଦୋକାନରେ ସକାଳ ଦେଖିଲା ବେଳକୁ ଆସି ଦୋକାନ ଚାବି ଭଙ୍ଗା ହେଇଛି।
ଆଉ କ'ଣ ଚୋରି ହେଇଛି କି?
ଚୋରି ହେଇଛି, ସବୁ ଜିନିଷ ପଳେଇଛି, ଫେସ୍ ୱାସ୍, ଭିକ, ଏଇସବୁ ଜିନିଷ ଚୋରି ହେଇଛି।
କେତେ ଟଙ୍କା ଜିନିଷ?
ଜିନିଷ ସାରା, ହଁ, ସେଣ୍ଟ ଫେଣ୍ଟ ମିଶିକି ସବୁ ସାରା ହେବ 5-7 ହଜାର ଟଙ୍କା।
ଆଉ କ'ଣ ଯାଇଛି?
ଆଉ ଯାଇ ସାର୍ ଖୁଚୁରା ପଇସା 200-300 ଟଙ୍କା ଥିଲା କ୍ୟାସ୍ରେ, ସେ ପଳେଇଛି।
ଅଭିଯୋଗ କଲେଣି?
ଅଭିଯୋଗ ସାର୍, ଏଫଆଇଆର ଲେଖୁ ଦମୁ ସାର୍ ଆଉ।